ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଟେକ୍ନିକାଲ ଅପଡେଟ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନକୁ ଦବାନ୍ତୁ ଲାଟେଷ୍ଟ ଟେକ୍ନିକାଲ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ।
ଜଗନ୍ନାଥ ଫ୍ରେଣ୍ଡସ୍, ଆମେ ସ୍ୱାଗତ କରୁଛୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ ଅପଡେଟ୍ସକୁ। ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଏପରି ଏକ କୋଡ଼୍ ବିଷୟରେ କହିବୁ, ଯେଉଁ କୋଡ଼୍ଟି ଜାଣିବା ଆପଣଙ୍କ ପ୍ରତି ନିହାତି ଜରୁରୀ। ଏହା ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ କୋଡ଼୍ ହେବ। ସୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆମେ ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗେ ପ୍ରାୟ ଟାଇମ୍ ଏମିତି ହେଇଥାଏ, ଯେଉଁ ଯେତେବେଳେ କି ଆପଣଙ୍କ ଘରେ ହେଉ ଅଥବା ଆପଣ ସାଙ୍ଗସାଥିରେ ଯିଏ ବି ହେଉ, ଆପଣଙ୍କ ଫୋନ୍ଟିକୁ ମାଗିକି ନେଇଥାନ୍ତି। ସେ ଫୋନ୍ରେ କ'ଣ କରନ୍ତି ଆପଣଙ୍କୁ ଜାଣନ୍ତିନି। ସେ ଆପଣଙ୍କ କଣ୍ଟାକ୍ଟ ମାନେ ମେସେଜ୍ ଚେକ୍ କରିପାରନ୍ତି ଅଥବା ଯେକୌଣସି ଗ୍ୟାଲେରୀ ଅଥବା ହ୍ୱାଟ୍ସଆପ୍ ଯାହାହେଲେ ଚେକ୍ କରିପାରନ୍ତି। ଆପଣ ଫୋନ୍ଟି ରିଟର୍ଣ୍ଣ କଲାବେଳେ ସେ ବ୍ୟାକଗ୍ରାଉଣ୍ଡରେ ଆପ୍ ଗୁଡ଼ିକ ରିମୁଭ୍ କରିଦିଅନ୍ତି। ସୋ ଆପଣଙ୍କ ପାଖରେ ଜାଣିବାର କୌଣସି ଉପାୟ ନଥାଏ ଯେ ସେ ଆପଣଙ୍କ ଫୋନ୍ରେ କ'ଣ କ'ଣ ଦେଖିଲେ। ସେହି ଅସୁବିଧାକୁ ଦୂର କରିବା ପାଇଁ ଆପଣଙ୍କୁ ଏକ କୋଡ଼୍ ଡାଏଲ୍ କରିବାକୁ ପଡ଼ିବ। ସେଇ କୋଡ଼୍ଟିକୁ ଦେବା ପାଇଁ ଆପଣ ପ୍ରଥମେ ଆପଣ ଫୋନ୍ ଡାଏଲ୍କୁ ଯିବେ। ସେଠାରେ ଆପଣ ଡାଏଲ୍ କରିବେ *#*#4636#*#*। ମନକୁ ମନ ସେ ଓପନ୍ ହେଇଯିବ ଗୋଟିଏ ପେଜ୍। ସେଠାରେ ଆପଣ ଯାଇ ଯିବେ ୟୁଜେସ୍ ଷ୍ଟାଟିଷ୍ଟିକ୍, ସେଠାରେ ଆପଣ କ୍ଲିକ୍ କରିବେ। ସେଠାରେ କ୍ଲିକ୍ କରିବା ପରେ ସେ ଆସିବ ଯେ ଆପଣ ଲାଷ୍ଟ ଟାଇମ୍ କ'ଣ କ'ଣ ଓପନ୍ କରିଥିଲେ। ଦେଖନ୍ତୁ, ହ୍ୱାଟ୍ସଆପ୍, ୟୁଟ୍ୟୁବ୍, କ୍ରୋମ୍। ସେଠାରେ ଆପଣ ଏଇ ବଟନ୍ରେ କ୍ଲିକ୍ କରିବେ, ଲାଷ୍ଟ ଟାଇମ୍ ୟୁଜ୍ ଉପରେ କ୍ଲିକ୍ କରିଦେବେ। ଦେଖିବେ ଆପଣ କ'ଣ କ'ଣ ଓପନ୍। ସେଟିଂସ୍, ଫୋନ୍। 4:31 ପିଏମ୍ରେ ଆମେ ସେଟିଂ ଓପନ୍ କରିଛୁ ଏବଂ ଫୋନ୍ଟିକୁ ମଧ୍ୟ ଆପଣଙ୍କ ସାମ୍ନାରେ ମୁଁ ବର୍ତ୍ତମାନ ଓପନ୍ କରିଛି 4:31ରେ। ତାପରେ ଲଞ୍ଚର ତ ଅଟୋମେଟିକ୍ ଚାଲୁଥାଏ, ସିଷ୍ଟମ୍ ହୁଏ ସେଗୁଡ଼ାକ ଅଟୋମେଟିକ୍ ଚାଲୁଥାଏ। ଟେଷ୍ଟଗ୍ରାମ ଆପଣଙ୍କ ସାମ୍ନାରେ ଓପନ୍ କରିଥିଲି, ଏବେ ଟ୍ରୁ କଲର୍ର ମେସେଜ୍ ସବୁ ଓପନ୍ କରିଥିଲି, ଆପଣ ଦେଖିପାରିବେ। ଏହିପରି ଭାବେ ଆପଣ ଆପଣଙ୍କ ଫୋନ୍ରେ କିଏ କ'ଣ ଚେକ୍ କଲା, କେଉଁ ରିସେଣ୍ଟ ଆପ୍ କ'ଣ ୟୁଜ୍ ହେଇଛି, ସବୁ ବିଷୟରେ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣ ଆମକୁ ନିଶ୍ଚିନ୍ତ ବତାନ୍ତୁ। ଅନ୍ୟ ଏକ ଭିଡ଼ିଓ ସହିତ ଆସନ୍ତାକାଲି ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ନମସ୍କାର।